ମକର ସଂକ୍ରାନ୍ତି ଦିନ ଆପଣଙ୍କ ଦିନ କେମିତି କଟିଲା? ତ ଆସନ୍ତୁ ଆପଣ ଦେଖିବେ ଆମ ଦିନଟି କେମିତି କଟିଲା। ତ ସକାଳୁ ସକାଳୁ ଆମେ ଦୁଇ ଜାଗା ଗାଧୁଆ ପାଇ ଦେଇ ଠାକୁର ପୂଜା ଦେଖନ୍ତୁ ଏଠି କରିସାରିଲୁଣି। ତ ଆମର ପୂଜାପୂଜି ସବୁ ସରିଲାଣି। ହଁ, ଆଜି ତ ସ୍ପେଶାଲ୍ ଭୋଗ ବନା ହେବ ନା, ମକର ଭୋଗ। ତ ଚାଲନ୍ତୁ ମକର ଭୋଗ ବନେଇବା ଲାଗି ପଡ଼ିବା। ତ ଦେଖନ୍ତୁ, ମୁଁ ଏଠି ସବୁ ପ୍ରକାର ଫଳ ନଡ଼ିଆ କାଟି ମକର ଭୋଗ ପୁରାପୁରି ମୋର ହେଇଗଲାଣି, ପୁରା ରେଡ଼ି। ତ ଦେଖନ୍ତୁ, ଆପଣଙ୍କ ଆଡ଼େ ଏମିତି ମକର ଭୋଗ ବନା ହୁଏ କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ତ ମକର ଭୋଗ ବନେଇ ସାରିଲା ବେଳକୁ ତ ମୁଁ ବେବି ଡାଇପର ପ୍ୟାଣ୍ଟସ୍।
ଗୁଡ଼ିଆ ପାଇଁ ମଗେଇଥିଲି ମାଇଲୋର
ବହୁତ ସାରା ଆଡ଼୍ ଆସୁଥିଲା ଯେ ବହୁତ ଭଲ ବୋଲି। ମୁଁ କହିଲି ଦେଖିବା, ମୋ ବେବି ପାଇଁ ବି ମଗେଇଦେବି। ଆଉ କାହିଁକିନା ବେବିର ତ ବହୁତ ରାସେସ୍ ହେଇଯାଉଛି ନା ଅଲଗା ଡାଇପର ପିନ୍ଧେଇଲା ବେଳକୁ। ତ ସେଥିପାଇଁ ମୁଁ ମାଇଲୋର ବେବି ଡାଇପର ଅର୍ଡ଼ର କରିଥିଲି। ତ ଦେଖିବା, ଆକୁ ପିନ୍ଧେଇଲା ପରେ ଜଣାପଡ଼ିବ ଯେ କେତେ ଭଲ। ତ ଦେଖନ୍ତୁ, ମୋ ଗୁଡ଼ିଆ ରାନୀ ପୁରା ରେଡ଼ି। ତ ମୋ ଗୁଡ଼ିଆ ରାନୀ କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ କରିବେ। ତାପରେ ଦ୍ୱିପହର ଥିଲା ସାଧା ସିଧା ଭୋଜନ, ଦେଖନ୍ତୁ ବିନା ପିଆଜ ରସୁଣରେ। ଆଉ ତାପରେ ମନ୍ଦିରରୁ ଆସିଥିଲା କ୍ଷୀରି, ବୋଉ ଯାଇଥିଲେ ମନ୍ଦିର, ତ ସେ କ୍ଷୀରି ଆସିଥିଲେ। ତାପରେ ଆମେମାନେ ବସିଯାଇଥିଲୁ ଦେଖନ୍ତୁ ଖାଇବା ପାଇଁ। ପିଲାମାନେ ଏଠି ଖାଉଛନ୍ତି ଆଉ ସାଙ୍ଗ ହେଇକି ସମସ୍ତେ ବସିଗଲୁ। ଅରୁଆ ଭାତ ବି ହେଇଥିଲା, ଅରୁଆ ଉଷୁନା ଦୁଇ ପ୍ରକାର ରୋଷେଇ ହେଇଥିଲା। ତ ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍ ଆଉ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲି, ବାଏ। ଦେଖା।